ନମସ୍କାର, ମୁଁ lyricist producer Prasanna Sahu, JS creation Odia. ସର୍ବପ୍ରଥମେ ମୋର ଓଡ଼ିଶାବାସୀଙ୍କୁ ମୋର ବିନମ୍ର ନମସ୍କାର, ମୋର ମିଡ଼ିଆ ଭାଇଙ୍କୁ ମୋର ବିନମ୍ର ନମସ୍କାର। ଆପଣ ମୋର ଓଡ଼ିଶାବାସୀ ହିଁ ମୋର ଭାଗ୍ୟ ବିଧାତା। ମୁଁ ବହୁତ ସଂଘର୍ଷ କରି ମୋର ଓଡ଼ିଶାବାସୀଙ୍କୁ ମୁଁ ଖୁସି କରିବା ପାଇଁ ଚାହୁଁଛି, କିନ୍ତୁ ମୋର 4.5 କୋଟି ଓଡ଼ିଶାବାସୀଙ୍କ ପାଖରେ ମୋର ଗୀତ ପହଞ୍ଚି ପାରୁନି। ସେଇଟା ହିଁ ମୋ ପାଇଁ ବଡ଼ ଦୁଃଖଦ ବିଷୟ। ମୁଁ ଆପଣ ମୋର ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ଜେଏସ୍ କ୍ରିଏସନ୍ ଓଡ଼ିଆକୁ ଆପଣ ଯାଇ ଗୀତ ଶୁଣନ୍ତୁ, ଆପଣଙ୍କୁ ଆପଣଙ୍କ ହୃଦୟକୁ ଛୁଇଁଲା ଭଳି ଗୀତ ଅଛି। ମୋ ପରିଶ୍ରମ ହେଉଛି ଆପଣଙ୍କୁ ଖୁସି କରାଇବା। ଯଦି ଆପଣଙ୍କ ପାଖରେ ମୋ ଗୀତ ପହଞ୍ଚି ପାରିବନି, ମୋ ପରିଶ୍ରମର ମୂଲ୍ୟ କିଛି ରହିବନି। ତେଣୁ ଆପଣଙ୍କୁ ମୋର ଅନୁରୋଧ, ଜେଏସ୍ କ୍ରିଏସନ୍ ଓଡ଼ିଆକୁ ଯାଇ ଆପଣ ଗୀତ ଶୁଣନ୍ତୁ। ଶୁଣି ଆପଣ ଜାଣିପାରିବେ, ଆପଣ ନିଶ୍ଚୟ ହୃଦୟଙ୍ଗମ କରିବେ କେମିତି ଗୀତ ହେଇଛି। ଆପଣଙ୍କୁ ଲାଗିବ ଆପଣଙ୍କ ସହିତ ବି ଘଟଣା ଘଟିଛି। ମୁଁ ବାସ୍ତବିକ କଥାକୁ ନେଇ ଗୀତ ଲେଖେ। ଆପଣଙ୍କ ଭଲ ପାଇବା ବିନା ମୋର କିଛି ମୂଲ୍ୟ ନାହିଁ। ଆପଣଙ୍କ ଭଲ ପାଇବା ନିହାତି ଆବଶ୍ୟକ। ଆଉ ଏତେ ପରିଶ୍ରମ କରିଛି, ଯଦି ମୋ ଓଡ଼ିଶାବାସୀଙ୍କ ପାଖରେ ମୋ ଗୀତଟା ନ ପହଞ୍ଚିବ, ତା'ର କ'ଣ?
ଭାଇ, ଗୋଟେ କଥା ଉଠୁଛି କି ଆପଣଙ୍କର ଗୀତ ଆମେ ଦେଖୁଥିଲୁ, ବହୁତ ବଢ଼ିଆ ହେଇଛି, କିନ୍ତୁ ସେଇ ଜାଗାରେ ଆମେ ଗୋଟେ ଜିନିଷ କନଫ୍ୟୁଜରେ ପଡ଼ିଲୁ, ଆପଣ ଜଣେ ରାଇଟର ନା ଆକ୍ଟର ନା ପ୍ରଡ୍ୟୁସର? ଆପଣଙ୍କ ଭୂମିକା କ'ଣ ସେଇ ଜାଗାରେ?
ମୋର ଲିରିସିଷ୍ଟ, ପ୍ରଡ୍ୟୁସର ଆଉ ଆକ୍ଟର ବି।
ତାହେଲେ ସବୁ କଳା ଆପଣଙ୍କ ପାଖରେ ଅଛି।
ଆଜ୍ଞା।
ଆପଣ ଏଇ ତିନିଟି ଯାକ ମାନେ କଳାର ଅଧିକାରୀ କେମିତି ହେଲେ? କାହିଁକିନା ଜଣେ ଯଦି ଗୀତ ଲେଖିବ, ଫୋକସ୍ କରିବ ଗୀତରେ, ଜଣେ ଯଦି କଳା କରିବ, ଆକ୍ଟିଂ କରିବ, ଆକ୍ଟିଂରେ ଫୋକସ୍ ହେବ। ଆପଣ ଏ ତିନିଟି ଯାକ ପ୍ରତିଭାକୁ କେମିତି ମିଶେଇ
ମୁଁ ଏଇଟା କହିଲେ ବହୁତ ଭଲ କଥା ପଚାରିଲେ। ମୁଁ ଏଇଟାକୁ ପ୍ରମାଣ କରିବା ପାଇଁ ମୁଁ ଏସବୁ ସଂଘର୍ଷ କଲି, କିନ୍ତୁ ଏଠି ସୁଯୋଗ ଦେବେ କହି ସୁଯୋଗ କେହି ଦିଅନ୍ତିନି। ତେଣୁ ଗୀତିକାର ଭାବେ ମୁଁ ନିଜକୁ ପ୍ରମାଣିତ କଲି, ହଁ ମୁଁ ଗୀତ ଲେଖିପାରେ। ତାପରେ ମୁଁ ନିଜକୁ ଅଭିନୟରେ ବି ମୋର ଇଚ୍ଛା ଥିଲା। ଅଭିନୟ ଏଠି କେହି ସୁଯୋଗ ଦିଅନ୍ତିନି, ତେଣୁ ଅଭିନୟ ବି କରି ମୁଁ ପ୍ରମାଣିତ କଲି। ତାପରେ ସଂଘର୍ଷ କରି ମୁଁ ପଇସା ସଞ୍ଚୟ କରି ପ୍ରଡ୍ୟୁସରଟିଏ ବି ହେଇଛି। କିନ୍ତୁ ମୁଁ ଏଇ କଳାରେ ମୁଁ ସର୍ବସ୍ୱ ଜାଣିକି ଲୁଟିଛି। ମୋତେ ଯେତିକି ମୁଁ ଭଲ ପାଇବା ଚାହୁଁଛି ଓଡ଼ିଶାବାସୀଙ୍କ ପାଖରେ, ସେତିକି ଭଲ ପାଇବା ମୋତେ ମିଳିଲେ ମୁଁ ବହୁତ ଖୁସି ହେବି।
ତାହେଲେ ଆପଣ କାମକୁ ପୁରା ଫୋକସ୍ କରି ଓଡ଼ିଶାରେ ପୁରା ସଂଘର୍ଷ କରି ତ ବର୍ତ୍ତମାନ ସକ୍ସେସ୍ ହେଇଛନ୍ତି ବୋଲି ଭାବୁଛନ୍ତି?
ସକ୍ସେସ୍ କହିବିନି କି ଫେଲୁଅର୍ ବି କହିବିନି। ସକ୍ସେସ୍ ଯେଉଁଠି ମୋ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିଯିବ, ସବୁ 4 କୋଟି 4.5 କୋଟି ଓଡ଼ିଶାବାସୀଙ୍କ ପାଖରେ ମୋ ଗୀତ ପହଞ୍ଚିଲେ ମୋତେ କିଛି ଲାଗିବ, ହଁ ମୋ ଓଡ଼ିଶାବାସୀଙ୍କ ପାଖରେ ମୁଁ ପହଞ୍ଚିଛି ବୋଲି। ଯଦି ମୁଁ କେଉଁ କଣରେ ରହି ବଣ ମଲ୍ଲି ଭଳି ମୁଁ ସେଇ କଣରେ ରହିଯିବି, ତାହେଲେ ମୁଁ କେଉଁଠି ସକ୍ସେସ୍ ନିଜକୁ ଭାବିବି?
ଆଚ୍ଛା, ଏଇ ସଂଘର୍ଷପୂର୍ଣ୍ଣ ଜୀବନର ଆରମ୍ଭ କେବେ ହେଇଥିଲା? ଯେଉଁ ପ୍ରଥମ କରି ଆପଣ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଯେଉଁ କଲେ, କରିବାକୁ ଚାହିଁଲେ, ତାପରେ ଆପଣ ଏମିତି କେତୋଟି ମ୍ୟୁଜିକ୍ ଭିଡ଼ିଓ ଏମିତି କଲେଣି?
ମ୍ୟୁଜିକ୍ ଭିଡ଼ିଓ ମୁଁ ପ୍ରଥମରୁ ଆରମ୍ଭ କଲିଣି ଯେଉଁ ଟାଇମ୍ରୁ ଆମର କ୍ୟାସେଟ୍ ଚାଲିଥିଲା, 2014ରୁ ମୁଁ ଷ୍ଟାର୍ଟ କଲିଣି। ଯେହେତୁ ଆସିଗଲା ସିଡି, ସିଡି ପରେ ଆସିଗଲା ୟୁଟ୍ୟୁବ୍, ତାପରେ କ୍ୟାସେଟ୍ ସବୁ ହେଇଗଲା। ମୁଁ କରିଛି 8ଟା ଗୀତ ମୁଁ କରିଥିଲି ଚକୋଲେଟ୍ ନାନୀ, ସେଥିରେ ବି ଅଭିନୟ କରିଥିଲି। ଅଭିନୟ କଲା ଭିତରେ ଆଉ ବି ବହୁତ କଥା ଅଛି, ସେ କଥା ବି ମୁଁ ପରେ କହିବି। ଗୀତ ବି ଏଇଭଳି ହୁଏ, ମୁଁ କହିକି ଯାହା ହଉ ସେ ଉଠେଇ ଦେଇଛନ୍ତି ଗୀତ ଗୁଡ଼ା। ମୋର ଗୀତ ବି ଚୋରି ହେଇଥିଲା।
ଚୋରି
ଯାହା ହଉ କହିବାରୁ ସେ କଥା ମାନି ଗୀତ ତାଙ୍କ ସାଇଟ୍ରୁ ହଟେଇ ଦେଇଛନ୍ତି। ଯାହା ହଉ ମୋ ଗୀତ ଗୁଡ଼ା ମୋ ପାଖରେ ଠିକ୍ ଅଛି। ସିଏ ବି କେତେବେଳେ ମୁଁ ସେ ବିଷୟରେ ବି ପୁରା ଆପଣଙ୍କୁ ତଥ୍ୟ ଦେବି। ଆଉ 2014ରୁ ମୋର ସଂଘର୍ଷ ଆରମ୍ଭ।
ଆପଣ ଯଦି କହିବା, ଏଇ ସଂଘର୍ଷପୂର୍ଣ୍ଣ ଜୀବନରେ ଆପଣ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କ ପାଖରେ ନ ପହଞ୍ଚିବାର କାରଣଟା କ'ଣ ରହୁଛି? ଆଉ ଆପଣ ନିଜକୁ କାହିଁକି ଭାବୁଛନ୍ତି ଯେ ମୋତେ ସୁଯୋଗ ଦିଆଯାଉନି? କାରଣ ସୁଯୋଗ ହିଁ ସମୟ ହିଁ ସୁଯୋଗ ଦିଏ।
ନିଶ୍ଚୟ, ଆପଣ ଯେଉଁଟା କହୁଛନ୍ତି ସେଇଟା ବି ମୁଁ ମାନୁଛି। କାହିଁକି ନା ଯେଉଁମାନେ ମୋ ସହିତ ସେଇ ଟାଇମ୍ରେ କାମ କରିଥିଲେ, ସେମାନେ ବହୁତ ସିରିଏଲ୍ ପାଇଗଲେ। ମୁଁ ଚକୋଲେଟ୍ ନାନୀରେ କଲି, ମୋ ସହିତ ସେ ଯେଉଁ ସୁମନ ବୋଲି ଗୋଟେ ଝିଅ ଲିଡ଼୍ ରୋଲ୍ କରୁଥିଲା, ହିରୋଇନ୍ ହେଇଥିଲା। ମୁଁ ଯେଉଁ ଜାଗାରେ ଅଛି, ମୁଁ ସେଇ ଜାଗାରେ ଅଛି। ସେମାନେ ଯାଇକି କେଉଁଠି ପହଞ୍ଚିଲେଣି।
କେଉଁଠି ନା କେଉଁଠି ଗୋଟେ କଥାରେ ଅଛି, ଦୁଇଟି ନାଁରେ ଗୋଡ଼ ଦେଲେ ଲୋକ ବୁଡ଼ିଯାଏ। ସେଭଳି କେଉଁଠି ନା କେଉଁଠି ଆପଣ ଫୋକସ୍ରୁ ଦୂରେଇ ଯାଉନାହାନ୍ତି ତ? ବିଭିନ୍ନ ଯେଉଁ ଆପଣ ଆକ୍ଟର, ଡିରେକ୍ଟର, ଲିରିଷ୍ଟ, ପ୍ରଡ୍ୟୁସର ଏସବୁ ଘାଣ୍ଟି ହେଇକି ଗୋଟିଏ ଫୋକସ୍ରେ ଯାଉନାହାନ୍ତି ବୋଲି ଏମିତି ରହିଛନ୍ତି କି?
ନାଇଁ, କାରଣ ସୂର୍ଯ୍ୟ ମୁଁ କହିଲିନି, ଗୋଟିଏ କଥା ହେଉଛି ସେଟାକୁ ପ୍ରୁଭ୍ କରିବାକୁ ପଡ଼ୁଛି ମୋତେ। ମୋତେ କ'ଣ ଇଚ୍ଛା ନାହିଁ, ମୁଁ ଗୋଟିଏରେ ହିଁ ଆସିଲି ଭୁବନେଶ୍ୱର, ରହିବି 4 ଦିନ। 4 ଦିନ ରହିଲା ପରେ ମୁଁ ଖାଇବାକୁ କେଉଁଠି ପାଇବି? କଥା ବୁଝିପାରୁଛନ୍ତି? ମୁଁ ସିନା ପଇସା କିଛି ରଖିଲେ ମୁଁ ଆସିଲି, ହେ ମୁଁ କିଛି କାମ କରିବି। ମୋ ପଇସା ନାହିଁ ପରା। ମେନ୍ ହେଉଛି ଏଠି ମୁଖ୍ୟ ହେଉଛି ପଇସା। ପଇସା ଥିଲେ ସିନା ଆପଣ କ'ଣ କରିବେ, କଥା ବୁଝିପାରୁଛନ୍ତି? ଆଉ ପଇସା ଯେହେତୁ ନାହିଁ, ମୁଁ ସେଇଠୁ ବାଧ୍ୟ ହେଇକି ମୁଁ ଓଡ଼ିଶା ବାହାରକୁ ଯାଉଛି, ଜବ୍ କରୁଛି। ଫିର୍ ମୋତେ ଗୀତିକାର ଭାବେ ବି ସୁଯୋଗ ଏଠି ମିଳିବା ମୁସ୍କିଲ, କାରଣ ବହୁତ ଆଗଧାଡ଼ିରେ ସବୁ ରହୁଛନ୍ତି ଏଠି, କମ୍ପିଟିସନ୍। ତେଣୁ ନିଜେ ମୁଁ ନିଜସ୍ୱ ଗୋଟିଏ କମ୍ପାନୀ ଜେଏସ୍ କ୍ରିଏସନ୍ ଓଡ଼ିଆ କମ୍ପାନୀ କରି ସେଇଥିରେ ହିଁ ନିଜର ପ୍ରୁଭ୍ କରିକି ଦେଖାଉଛି, ମୁଁ ଗୀତ ଲେଖିପାରେ ଆଉ ଆକ୍ଟିଂ ବି କରିପାରେ ଆଉ ପ୍ରଡ୍ୟୁସ୍ ବି କରିପାରେ।
ଆଚ୍ଛା, ଏ ଯୋଉ ଜେ ଏସ୍ କ୍ରିଏସନ୍, ଜେ ଆଉ ଏସ୍ ରେ ମାନେ ଫୁଲ୍ ଫର୍ମ କ'ଣ?
ହଁ, ସତ ବଢ଼ିଆ କଥା ମୋତେ ପଚାରିଲେ। ଜୟ ମା ଶାରଳା ଆଉ ଜୟ ଜଗନ୍ନାଥ। ଆଉ ମୋ ବାପାଙ୍କ ନାଁ ବି, ମାଆଙ୍କ ନାଁ ଯଶୋଦା ଆଉ ବାପାଙ୍କ ନାଁ ବି ଶୁକଦେବ। ମୁଁ ଏହାକୁ ଲକ୍ଷ୍ୟ କରି ମୁଁ ଜେଏସ୍ କ୍ରିଏସନ୍ ଓଡ଼ିଆ କରିଛି। ମା ବାପା ସେଇ ମା ଶାରଳା, ପ୍ରଭୁ ଜଗନ୍ନାଥ ସିଏ ମା ବାପ, ଆଉ ଇଏ ମୋର ଜନ୍ମ କଲା ଜନ୍ମଦାତା ଜନ୍ମଦାତ୍ରୀ, ତାଙ୍କ ନାଁ ବି ଜେଏସ୍ରେ।
ହ୍ୟୁମାନ ସାଗର, ପପୁ ପମ୍ପମ୍, ଶ୍ରୀଚରଣ, ଏମିତି ଅନେକ ସାରା ନାମୀ ଦାମୀ କଳାକାରଙ୍କୁ ନେଇକି ଗୀତ ଆପଣ କରିଛନ୍ତି।
ଆଜ୍ଞା।
କ'ଣ କହିବେ, ସେ ଅନୁଭୂତି କେମିତି ଥିଲା?
ଅନୁଭୂତି ବହୁତ, ପପୁ ଭାଇ ବି ବହୁତ ଭଲ, କିନ୍ତୁ କ'ଣ କରିବା କ'ଣ ସେଟା ମୁଁ କହିପାରୁନି। କାହିଁକି ଆଗ ଏତେ ଭାଇରାଲ ଲୋକଙ୍କ ସହିତ ମୁଁ କାମ କରିଲା ପରେ ବି ମୋ ଗୀତ ସେଇ ସୀମିତ ଭ୍ୟୁରେ ରହିଯାଇଛି। ମୁଁ ସେଇଟା କ'ଣ ମୁଁ ବୁଝିପାରେ ନା, କ'ଣ ସବୁ ଏଠି ମୋର ସବୁ ଟେକ୍ନିକାଲ ମୋର ଭୁଲ ଅଛି କି କ'ଣ ଏଠି ଚାଲିଛି, କ'ଣ ଗ୍ରୁପିଜିମ୍ କ'ଣ, ମୁଁ କିଛି ବୁଝିପାରେନି। ତେଣୁ ମୁଁ ତ ବହୁତ ଲୋକଙ୍କୁ ଖୁସି କରିବା ପାଇଁ ବହୁତ ପୁରାପୁରି ଦମରେ ମୁଁ କହୁଛି ନା, ମୁଁ ସର୍ବସ୍ୱ ଲୁଟି ଦେଇଛି, କିନ୍ତୁ ଲୋକଙ୍କ ପାଖରେ ସେତିକି ପହଞ୍ଚି ପାରୁନି। ସେଇଟା ହିଁ ବହୁତ ମୋର ବଡ଼ କଷ୍ଟଦାୟକ ମୋ ପାଇଁ।
ଏବେ
ଜଳି ମୁଁ ସାରିଛି, ମତେ ଆଉ ଜଳାନା।
ଥିବା ପାଖାପାଖି ଅଧା ମିଲିୟନ, ମାନେ 500 କେ 5 ଲକ୍ଷ ଭ୍ୟୁ ଯାଇଥିବା ଭିଡ଼ିଓ ବି ଅଛି ଚ୍ୟାନେଲରେ।
ଆଜ୍ଞା।
ହ୍ୟୁମାନ ସାଗରଙ୍କର ଯୋଉ ଗୀତଟି ଅଛି, ହୃଦୟଟା ଗୋଟେ ଖେଳନା, ସେଥିରେ ଆପଣ ଅଭିନୟ ବି କରିଛନ୍ତି।
ମୋ ହୃଦୟଟା ଗୋଟେ ଖେଳନା। ଅଭିନୟ କରିଛି, ଲେଖିଛି ବି ସେ ଗୀତ। ମୋ ବାସ୍ତବିକ କଥା, ଆପଣ ସେ ଗୀତଟାକୁ ଶୁଣିବେ, ଆପଣଙ୍କୁ ଲାଗିବ ଆପଣଙ୍କ ସହିତ ବି ଘଟଣାଟା ଘଟୁଛି।
ନାଇଁ, ଭଲ ଆକ୍ଟିଂ ବି ଥିଲା, ମାନସ ବି ସେଥିରେ ଅଛନ୍ତି।
ହଁ, ମାନସ, ମିଠି। ମିଠିର ଆଗରୁ ମୋର ପ୍ରଥମ କରିଛି, ସେ ଗୀତରେ ତାର କିଛି ଭ୍ୟୁ ଯାଇନଥିଲା। ଏ ଗୀତ ପରେ ତାକୁ ସ୍ପ୍ରେଡ୍ କଲା ସେ ଗୀତ, ତାପରେ ତାକୁ ବି ମିଳିଗଲାଣି। କିନ୍ତୁ ମୁଁ ଯେଉଁ ଜାଗାରେ ମୁଁ ସେଇ ଜାଗାରେ, କିନ୍ତୁ ମୁଁ ସମସ୍ତେ ଆସୁଛନ୍ତି, ବୁଡ଼ ମାରି ସାରିଲା ପରେ ସିଏ ତାଙ୍କ ଜାଗାରେ ଉଡ଼ି ପଳାଉଛନ୍ତି, କିନ୍ତୁ ମୁଁ ସେଇ ଜାଗାରେ ପଡ଼ିଛି, ଭୋକିଲା ହେଇକି ପଡ଼ିଛି।
ଆପଣ ଭାବିପାରୁଛନ୍ତି କି, ଆପଣ କେବେ କେବେ ଫିଲ୍ ହୁଏନି କି ଯାହା ହଉ ମୋଠୁ ଏଠି ଯାଇକିନି ଜଣେ ସଫଳ ହେଇଛନ୍ତି?
ନିଶ୍ଚୟ।
ତାଙ୍କ ସଫଳତା ପଛରେ ଆପଣ ଖୁସି?
ମାଧ୍ୟମ ସାଜୁଛନ୍ତି।
ନିଶ୍ଚୟ, ମୁଁ ଏଥିରେ ବି ଖୁସି ଅଛି, କିନ୍ତୁ ଯେତେବେଳେ ସେ ମିଡ଼ିଆ ସାମ୍ନାକୁ ଆସୁଛନ୍ତି, ସେଇଟା ଟିକେ କହୁନାହାନ୍ତି, ଭାରି କଷ୍ଟ ଲାଗୁଛି। ହଁ, ମୁଁ ଏ ଚ୍ୟାନେଲରେ କାମ କରିଛି କି ପ୍ରମୋଟ୍ ଟିକେ କଲେ ସେଇଟା ଟିକେ ଖୁସି। ଯେହେତୁ ମୁଁ ତାଙ୍କୁ ସୁଯୋଗ ଦେଇଛି, ଟିକେ ପ୍ରମୋଟ୍ କଲେ ଟିକେ ଖୁସି ଲାଗନ୍ତା।
ଗ୍ରୋ କରିଥାନ୍ତା।
ହଁ, ଟିକେ ଖୁସି ଲାଗନ୍ତା। ସେଇଟା ଭାରି କଷ୍ଟ ଲାଗୁଛି। ମୁଁ ତାଙ୍କ ସଫଳତାରେ ବହୁତ ଖୁସି। ଆଗକୁ ବଢ଼ନ୍ତୁ, ସମସ୍ତେ ଆଗକୁ ବଢ଼ିବା ଦରକାର।
ଲୋକମାନେ ନିଜକୁ ସିଡ଼ି କରି ଚଢ଼ନ୍ତି, ତାପରେ
ନିଶ୍ଚୟ। ଏଟା ଆପଣ ତ କହୁଛନ୍ତି, ଏଇଟା ନିହାତି ସତ କଥା। ସୁଯୋଗ ସମସ୍ତେ କୁହନ୍ତି, ସୁଯୋଗ ଦିଏ। ସୁଯୋଗ ପାଇସାରିଲା ପରେ ଯେଝା ବାଟରେ ଯେଝା, ଅତୀତକୁ ସମସ୍ତେ ଭୁଲି ଯାଆନ୍ତି, ବର୍ତ୍ତମାନରେ ସେ ବଞ୍ଚନ୍ତି।
ଓକେ, କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ମୋର ଏତିକି ନିବେଦନ କରିବି, ଆପଣ ଜେଏସ୍ କ୍ରିଏସନ୍ ଓଡ଼ିଆକୁ ଭଲ ପାଇବା ଦିଅନ୍ତୁ। କେବଳ ଆପଣଙ୍କ ଭଲ ପାଇବା ପାଇଁ ମୁଁ ସବୁକିଛି ଲୁଟେଇଛି। ସେତିକି ଭଲ ପାଇବା ମୁଁ ଆପଣଙ୍କଠାରୁ, 4.5 କୋଟି ଓଡ଼ିଶାବାସୀଙ୍କଠୁ ମୁଁ ଆଶା କରୁଛି। ଆପଣ ହିଁ ମୋର ଭାଗ୍ୟ ବିଧାତା। ଆପଣ ଚାହିଁଲେ ମୁଁ କିଛି କରିବି, ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ଆପଣଙ୍କ ପାଖରେ ପହଞ୍ଚେଇବି। ଏତିକି କହିବି, ରହୁଛି, ନମସ୍କାର। ହଁ, ଜେଏସ୍ କ୍ରିଏସନ୍ ଓଡ଼ିଆକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣଙ୍କର ନିଜସ୍ୱ ମତ କମେଣ୍ଟ ମାଧ୍ୟମରେ ଜଣାଇ ମୋତେ ଉତ୍ସାହିତ କରନ୍ତୁ। ଆଉ ଏତିକି କହିବି ଆପଣଙ୍କ ପାଖରେ। ସର୍ବପ୍ରଥମେ ମୁଁ ତ ଗୋଟିଏ କଥା କହିବି ଯେ ଆପଣ ହିଁ ମୋର ଭାଗ୍ୟ ବିଧାତା। ଆପଣଙ୍କ ବିନା କିଛି ସମ୍ଭବ ନୁହେଁ। ଆପଣ ଯାହାକୁ ଚାହିଁବେ ଉଠେଇବେ, ଆପଣ ଯାହାକୁ ଚାହିଁବେ ପକାଇଦେବେ। ତେଣୁ ଆପଣ ହିଁ ମୋ ମୁଣ୍ଡରେ ହାତ ରଖନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ମୋର ଯେଉଁ ଭଲ ପାଇବା ପାଇଁ ଆପଣଙ୍କ ପାଖେ, ଆପଣଙ୍କ ପାଇଁ ମୁଁ ସର୍ବସ୍ୱ ଲୁଟିଛି, ସେତିକି ଭଲ ପାଇବା ମୋତେ ମିଳିଲେ।